କରିଦେଇକି ପୁରା ରସମୟ ହେଇଯାଇଛନ୍ତି। ଏମିତି କଥା କି କାହିଁ ଦେଖି ଦେଖି ଇଏ ବୋହୁ ଆଲୋ, ଇଏ କଣ ଏମିତି ହଉଛନ୍ତି? ଏ ଭାଇ, ୟାଙ୍କୁ ବାତ ଫାତ ମାରିଛି କି? ଦେଖୁନାହାନ୍ତି କଣ ସେ ହେଲେଣି। ଭାଇ, କିଏ କୋଉଠି ଅଛି, ତାଙ୍କୁ ଟିକେ ଧର ହୋ, କାଳେ ଯଦି ଫିଟ୍ସ ଫିଟ୍ସ କିଛି ମାରିଥବ ପୁଣି ଅସୁବିଧା ନା। କାହିଁକି ତୁଚାଟରେ ଆପଣ ରାଉ ରାଉ ହଉଛନ୍ତି କହିଲେ? ତାଙ୍କୁ କାହିଁକି ଫିଟ୍ସ ମାରିବ ନେ, ସେ କାହିଁକି ଫିଟ୍ସରେ ଛଟଛଟ ହେବେ? ୟାଙ୍କ ହରକତ ଦେଖିକି ବରଂ ଫିଟ୍ସ ବି ଫେରିକି ପଳେଇବ। ଆ କହୁନ, ଇଏ ସବୁ ରସର ପ୍ରଭାବ ନୁହଁ? ମଲା, ଦେଖୁନାହାନ୍ତି, ଏପଟେ ପା ରସ ନିଃସୃତ ହଉଛି, ଆଉ ଏପଟେ ଭାଇ ଆମର କାମ କରିକି କୃତ୍ୟ କୃତ୍ୟ ହଉଛନ୍ତି। ଏଠି ତ ବୋଧେ ଗୀତି ନାଟ୍ୟ ଫୀତି ନାଟ୍ୟ କଣ ହଉଛି ବୋଧେ। ହେଲେ ଇଏ ତଳେ ପଡିକି କାହିଁ ଏମିତି ହଉଛନ୍ତି ବା? ରୋଲ ଫୋଲ କରୁଛନ୍ତି କି ଗୀତି ନାଟ୍ୟରେ? ଲାଗୁଛି ପେଟରେ ବୋଧେ ସମରସ ଟିକେ ପଡିଯାଇଛି ଅଧିକା କରିକି। ଆଉ ହଁ, ହେଇଆ ହେଇଥିବ। ଆଉ ବନ୍ଧୁ, ଇଏ ଦୃଶ୍ୟ ହଉଛି ରାୟଗଡା ଶିକାର ପାଇର ଗାଁରେ ବୋଧେ ଗୀତି ନାଟ୍ୟ ହଉଛି। ଲୋକ ଯିଏ ଯାହାର ସବୁ ଦେଖୁଛନ୍ତି, ଇଏ ଭାଇ କିନ୍ତୁ ତାଙ୍କ ଦୁନିଆରେ ଦେଖୁନାହାନ୍ତି।
ଏ ଜଗତରେ ଯେତେ ନାରୀ, ଯେତେ ବୀର ଅଛନ୍ତି, ବୀରମାନଙ୍କ ମଧ୍ୟରେ ବୀରବର ଗାଣ୍ଡିବ ଅର୍ଜୁନ।
ସେପଟେ ବୋଧେ ମାଇକରେ ଡାଇଲଗ କୁହାହେଲା ଯେ ଏ ଦୁନିଆରେ ଯେତେ ବୀରବର ଅଛନ୍ତି, ସେମାନଙ୍କ ଭିତରେ ଅର୍ଜୁନ ଶ୍ରେଷ୍ଠ। ଏଇଆ ଶୁଣିକି ଭାଇ ପୁରା ଉଠି ପଇଲେଣି। ନିଜକୁ ବୋଧେ ବୀରବର ଅର୍ଜୁନ ଭାବିଦେଲେ କି ଆଉ। ଏଇ ମ ପୁଣି ଶୋଇକି ଉତ୍ପାତ ହେଲେଣି। ଆଉ ଅର୍ଜୁନ କେତେବେଳେ ହେବେ ଇଏ?
ଘରେ ପଛେ ଭାରି ଯା ଝାଟୁରେ ପିଟୁ ପିଇବା ମଦ ପିଇବା ଚାକୁ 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 ଚାକୁ।
ସିଆଡେ ଗୀତି ନାଟ୍ୟ ଚାଲିଲା, ଇଏ ତାଙ୍କର ଇଆଡେ ଛାଟି ପିଟି ହେଲେ। ସତରେ ଆଜ୍ଞା, ଲୋକ ସେପଟରେ ଗୀତି ନାଟ୍ୟ ଦେଖିବେ ନାଇଁ ୟାଙ୍କ ନାଟ ଦେଖିବେ ବା? ଛୁଆ ବି ୟାଙ୍କର ହରକତ ଦେଖିକି ଛାଟି ପିଟି ହେଲାଣି। ଆଉ ଛୁଆ ଧରିଥିବା ଭଉଣୀ ବି ଗୀତି ନାଟ୍ୟ ଦେଖୁନାହାନ୍ତି, ୟାଙ୍କରି ନାଟକକୁ ଦେଖିକି ପୁରା ମନବୋଧ କରିଦଉଛନ୍ତି। ମଲା, ଇଏ ଯୋଉ ଭଳିଆ ହଉଛନ୍ତି, କିଏ ନ ଦେଖିବ ବା? ଏଇଠି ବା ଏଇଟା ମୁଁ ଗୋଟେ କାମ କରୁନ, ଏଠି ନ ଗଡିକି ସେ ମଞ୍ଚକୁ ପଳଉନ, ବହୁତ ଲୋକ ଦେଖନ୍ତେ ତମକୁ। ଲାଗୁଛି ୟାଙ୍କୁ ବୋଧେ ଏଥର ଇଏ ଯାତ୍ରାରେ ମିଶେଇ ନାହାନ୍ତି କି କଣ, ସେଇ ଯୋଗୁ ଦୁଃଖରେ ଇଏ ଟିକେ ଅଧିକ ମାରିଦେଇକି ଗଡୁଛନ୍ତି ଏଠି। ଆଉ ନାଇଁ ନାଇଁ, ଆପଣ ଯାହା ବି କୁହନ୍ତୁ ପଛେ, ଇଏ ହିଁ ଜଣିଏ ବ୍ୟକ୍ତି ଯିଏ ଇଏ ଗୀତି ନାଟ୍ୟର ରସକୁ ପୁରା ଆସ୍ୱାଦନ କରୁଛନ୍ତି। ମଲା, ମିଛ କାହିଁ କହିବ କିଲୋ? ସିଆଡେ ଯେମିତି ବାଜା ବାଜୁଛି, ଯେମିତି ଗୀତ ବୋଲା ହଉଛି, ଇଏ ପା ଠିକ ସେମିତି ସେଇ ତାଳରେ ଅଙ୍ଗି ଭଙ୍ଗି କରୁଛନ୍ତି, ମାନେ ଅଙ୍ଗଭଙ୍ଗୀ।